ନମସ୍କାର, ନମସ୍କାର। ଆରେ ମଣି, ଏ ଅବେଳରେ ଏଠି? ତୁ ଚଷା ପୁଅଟେ, ଚାଷବାସ ଛାଡି ଏଠିକି କାହିଁକି ଆଇଛୁ?
ସାର୍, ଦମ ଦେଖେଇବାକୁ। ସରି ସରି, ମିଷ୍ଟେକ୍ ହେଇଗଲା। ଦମ ବିଷୟରେ ଟିକେ ପଚାରି ବୁଝିବାକୁ। ସାର୍, ସତ କହିଲେ, ଆପଣଙ୍କ ଦମ ଅଛି କି?
ଆରେ, କୋଉ ଦମ କଥା କହୁଛୁ?
ମନେ ନାହିଁ କି, ଯୋଉ ଦମ ଦେଖେଇବାକୁ ଆପଣ ବଲାଙ୍ଗୀର ଯାଇଥିଲେ?
ଓହୋ, ସେଇ ଦମ କଥା କହୁଛୁ। ଅଛି ଅଛି, ଦମ ଅଛି, ଶହେ ଶହେରେ ଅଛି।
ସାର୍, କାହିଁକି ଆଉ ମୁହଁ ଟାଣ କରୁଛନ୍ତି? ସେଦିନ ଯୋଉ ରେଟରେ ଆପଣଙ୍କ ଗାଡିକୁ ଅଣ୍ଡା ମାଡ଼ ହେଲା, ଖୋଦ୍ ଜଗନ୍ନାଥ ବି ଦେଖିଛନ୍ତି।
ମୋ ଗାଡି କି ଅଣ୍ଡା ମାଡ଼ ହେଲା? କାହିଁ, ମୁଁ ତ ଦେଖିପାରିଲିନି।
ଆଜ୍ଞା, ଟିଭିରେ ଦେଖେଇଲା, ପେପରରେ ବାହାରିଲା ବଡ ବଡ ଫଟୋ, ଏକଦମ ନାଲି କାଳିରେ ରାଉଣ୍ଡ କରି। ହେଲେ ଆପଣ ଦେଖିପାରିଲେନି? ଆଜ୍ଞା, ଯେତିକି ଅଣ୍ଡା ଆପଣଙ୍କ ଗାଡିରେ ମାଡ଼ ହେଲା, ସେତିକି ଅଣ୍ଡାରେ ଆମ ଏରିଆର ଏଣ୍ଟାୟାର ପାର୍ଟି ଲୋକ ଆମଲେଟ ଖାଇଥାନ୍ତେ। ଆପଣ କହୁଛନ୍ତି ଅଣ୍ଡା ମାଡ଼ ହେଇନି?
ହେଇଥିବ, ହେଲେ ମୁଁ ଯୋଉ ପଟେ ବସିଥିଲି ସେପଟେ କିଛି ହେଇନି। ପୁରା ଶାନ୍ତି ଶୃଙ୍ଖଳା ଥିଲା। କିଏ ବିରୋଧୀ ଲୋକ ଗୋଟେ ଅଧେ ଅଣ୍ଡା ପକେଇ ଦେଇଥିବ, ହେଲେ ମହାରଥୀକୁ ଅଟକେଇ ପାରିଲେ କି? ସେମିତିଆ ଦମ ଅଛି କି?
କି ଦମ କଥା କହୁଛନ୍ତି ଆଜ୍ଞା? ଆପଣ ବା ଲୋକଙ୍କୁ ଲୁଚି ପଛ ବାଟେ ସର୍କିଟ ହାଉସ ଗଲେ, ଆମେ କଣ ଜାଣିନୁ? ଛାଡନ୍ତୁ ସେ କଥା, କହିଲେ ପୁଣି ଆପଣଙ୍କ କଟା ଘାରେ ଚୂନ ମାରିଲା ଭଳି ଲାଗିବ। ସାର୍, କିଛି ଯଦି ମାଇଣ୍ଡ ନ କରିବେ, ଗୋଟେ କୋଶ୍ଚିନ୍ ପଚାରିବି?
ବୁଝିଲୁ ମଣି, ତୁ ଚଷା ପୁଅର ନାଁ ବୁଡେଇବୁ। ତୁ ମୋ ଏରିଆର ଲୋକଟେ, ପଚାରିବାକୁ ଏମିତି ଡରୁଛୁ କାହିଁକି?
ସାର୍, ଅଣ୍ଡା ମାଡ଼ କେମିତି ନହବ? ଆପଣ ବା ସେଥିପାଇଁ ଦାମ ବାବୁଙ୍କଠୁ ଟ୍ରେନିଂ ନେଉଥିଲେ। ଦାମ ବାବୁଙ୍କ ଫର୍ମୁଲାଟା କଣ କାମ ଦେଲାନି?
ଦାମ ଭାଇ, ଦାମ ଭାଇ କଥା କହୁଛୁ? ତାଙ୍କ କଥା ଜମାରୁ କହନା। ସେଦିନ ଏକଥା ପଚାରିଥିଲେ, ମିଡିଆ ଆଗରେ ଏମିତି ତୁଣ୍ଡ ଖୋଲିଲେ ଯେ ମୋ ମୁଣ୍ଡ ବୁଲେଇ ପକେଇଲା। କହିଲେ କଣ ନା ଆମେ ଯାଇ ବିରୋଧୀ ବାଲାଙ୍କ ସାଙ୍ଗେ କୋଳାକୋଳି ହଉଛୁ। ମଣି, ତୁ ସତ କହିଲୁ, ମୁଁ କଂଗ୍ରେସ କି ବିଜେପି ବାଲାଙ୍କ ଦୁଆର ମୁହଁରେ କେବେ ପଥର ପକେଇଛି? ଯେବେଠୁ ଆମ ହାତରୁ ଚକ୍ର କାଢି ନେଇ ଶଙ୍ଖ ଧରେଇ ଦିଆଗଲା, ସେଇ ଦିନରୁ ଆମେ ପୁରା ଶଙ୍ଖ ଫୁଙ୍କି ଫୁଙ୍କି ଦିନ ସାରୁଛୁ। ବିରୋଧୀ ବାଲାଙ୍କ ଛାଇ ପଡିଲେ ମୋ ନାଇ ଡିଏଁ। ଦାମ ଭାଇ କି ଅଖାଡୁଆ କଥା ଗୁଡା କହୁଛନ୍ତି କେଜାଣି।
ଯାହା କୁହନ୍ତୁ ସାର୍, ଯେବେଠୁ ମହାପାତ୍ରେ ଏ ଅଣ୍ଡା ଫର୍ମୁଲାଟା ଆପ୍ଲାଏ କଲେଣି, ଆପଣଙ୍କ ଦଳର ମନ୍ତ୍ରୀମାନେ ପୁରା ନାକେ ଦମ ହେଲେଣି। ମତେ ତ ଲାଗୁଛି ଏବେ କାର ଭିତରେ ବି ହେଲମେଟ ପିନ୍ଧିବାକୁ ପଡିବ। ୟାକୁ ତାକୁ ମାରୁଥିଲେ ଚଳୁଥିଲା, ଶେଷରେ ଆପଣଙ୍କୁ ବି ଛାଡିଲେନି। ଆପଣ ସତରେ ନିହାତି ବୋକା ଲୋକ।
ମଣି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମହାରଥୀ ପୁଣି ବୋକା?
ସାର୍, ମୋ କଥାଟା ମନ ଦେଇ ଶୁଣନ୍ତୁ, ମୁଁ ଠିକ କହୁଛି ନା ଭୁଲ। ଆପଣ କୋଉ ମନ୍ତ୍ରୀ? କୃଷି ଓ ପଶୁପାଳନ, କୁକୁଡ଼ା ଚାଷ ବି ଆପଣଙ୍କ ବିଭାଗ ଭିତରେ ଯାଉଛି। କୁକୁଡ଼ା ଚାଷ କଲାରୁ ଅଣ୍ଡା ଉତ୍ପାଦନ ହଉଛି। ୟାର ଅର୍ଥ କଣ ହେଲା? ଆପଣ ନିଜ ଅଣ୍ଡାରେ ନିଜେ ମାଡ଼ ଖାଇଲେ। ଆପଣ ଗୋଟେ କାମ କରୁନାହାନ୍ତି, ରାଜ୍ୟରେ କୁକୁଡ଼ା ଚାଷଟାକୁ ବ୍ୟାନ୍ କରିଦଉନାହାନ୍ତି? ନହେଲେ ମିଛ ମିଛିକା ବାର୍ଡ ଫ୍ଲୁ ହେଲା ବୋଲି ଗୋଟେ ହାଉଲିଂ କରିଦଉନାହାନ୍ତି? କମ ସେ କମ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଆପଣମାନେ ଟିକେ ନିଶ୍ଚିନ୍ତ ରହନ୍ତେ।
ମଣି, ଏଥିଲାଗି ଆମେ କାଳ କାଳ ପାଇଁ ନେତା, ଆଉ ତମେ ମାନେ ସବୁ କାଳ କାଳ ପାଇଁ ଜନତା। ଏଇ ବେଳରେ ମୁଁ କୁକୁଡ଼ା ବ୍ୟାନ କରିବି? ତୋ ମୁଣ୍ଡ ଖରାପ ନା କଣ? କହିଲୁ ଦେଖେ, ଇଲେକ୍ସନ ବେଳେ ଲୋକଙ୍କୁ କଣ ଖୁଆଇଲେ ଭୋଟ ମିଳିବ?
5 ଟଙ୍କିଆ ଭାତ ଡାଲମା, ଆଉ କଣ?
ମଣି, ମୁଣ୍ଡରେ ମସଲା ଦରକାର, ମସଲା। ଆରେ, 5 ଟଙ୍କିଆ ଆହାରରେ ଲୋକଙ୍କ ଅନୁକମ୍ପା କିଣି ହବ, ଭୋଟ ନୁହଁ। ଭୋଟ ପାଇଁ କଣ ଦରକାର? ମାଉଁସ। ଆଉ ସେଇ କୁକୁଡ଼ା ହିଁ ହବ ପଞ୍ଚାୟତ ଇଲେକ୍ସନରେ ଆମ ଜିତିବାର ଫଣ୍ଡା। ଆଉ ତୁ କହୁଛୁ ନା କଣ ଅଣ୍ଡାକୁ ବ୍ୟାନ କରିବେ? ମାର ଗୁଲି ସେ ଅଣ୍ଡାକୁ, ଫାଟୁ କେତେ ଫାଟୁଚେ।
ମାନିଗଲି ଆଜ୍ଞା, ଆପଣ କେବଳ ଯାତ୍ରା ମହାରଥୀ ନୁହଁ, ରାଜନୀତିର ବି ମହାରଥୀ। ଆପଣଙ୍କୁ ପାଇ ପିପିଲି ମାଟି କାଳ କାଳ ପାଇଁ ଗର୍ବିତ ହେଇ ରହିବ। ସାରେ, ଛୋଟ ମୁହଁରେ ଗୋଟେ ବଡ କଥା, ଆପଣ ୟା ଉପରେ ଗୋଟେ ଯାତ୍ରା କରୁନାହାନ୍ତି?
ଆରେ, କରିବି କଣ, ଯାତ୍ରାର ରିହର୍ସଲ ଆରମ୍ଭ ହେଇଗଲାଣି।
ସାରେ, ବହିର ନାଁଟା କଣ କି?
ଅଣ୍ଡାର ଜବାବ ଖଣ୍ଡାରେ। ତୁ ଖାଲି ଦେଖ ଆଗକୁ କଣ ହଉଛି।
ଆଁ, ଖଣ୍ଡା?